ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗତକାଲି ଭାରତୀୟ ଜନତା ପାର୍ଟି ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ପୂର୍ବ ବିଜୁ ଜନତା ଦଳ ସରକାରର ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଭାଙ୍ଗି ଦେଇଛନ୍ତି। ତା ସ୍ଥାନରେ 16 ଜଣ ସଦସ୍ୟଙ୍କୁ ନେଇକି ଏକ ନୂତନ ଯାଞ୍ଚ କମିଟି ଗଠନ କରିଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ, ଏତେ ତରବରିଆ ଭାବେ, ଅତର୍କିତ ଭାବେ ପୂର୍ବ ବିଜୁ ଜନତା ଦଳ ସରକାରର ରତ୍ନଭଣ୍ଡାର ଯାଞ୍ଚ କମିଟିକୁ ଭାଙ୍ଗିବା ପଛରେ କ'ଣ କାରଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ, ଏଥିରେ କୌଣସି ନୂତନତ୍ୱ ନାହିଁ। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ କୌଣସି ଏକ ରାଜନୈତିକ ଦଳ ନୂଆ କରି ସରକାରକୁ ଆସେ, ସବୁକିଛି ନୂଆ ଢଙ୍ଗରେ କରିବାକୁ ଚେଷ୍ଟା କରେ, ନିଜ ମନୋବତା କରିବା ପାଇଁ ଚେଷ୍ଟା କରେ, ନିଜର ବିଚାରଧାରା ଅନୁସାରେ ସବୁକିଛିକୁ ବଦଳାଇବା ପାଇଁ ଚେଷ୍ଟା କରେ। ଯେତେବେଳେ ବିଜୁ ଜନତା ଦଳ ସରକାର ଆସିଲା, ସେତେବେଳେ ସେମାନେ ତାହା ହିଁ କରିଥିଲେ, ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ବି କରିବା ପାଇଁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ ସରକାର ଯେତେବେଳେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କଲା, ବିଜୁ ଜନତା ଦଳର ଯେଉଁ ଚିହ୍ନ ସବୁଜ ଚିହ୍ନ, ସବୁକିଛିକୁ ସବୁଜ ରଙ୍ଗରେ ରଙ୍ଗାୟିତ କରିବାକୁ ଚେଷ୍ଟା କଲା। ମୋ ବସ୍ କଥା ନିଅନ୍ତୁ, ଯେତେବେଳେ ମୋ ବସ୍ ଯୋଜନା ଆରମ୍ଭ ହେଲା, ସବୁ ବସ୍ ଗୁଡ଼ିକୁ ସବୁଜ ରଙ୍ଗରେ ରଙ୍ଗାୟିତ କଲେ ବିଜୁ ଜନତା ଦଳ ସରକାର। ବିଭିନ୍ନ ପୋଲ, ପାର୍କ ଏବଂ ବିଭିନ୍ନ ପ୍ରତିମୂର୍ତ୍ତିରେ ମଧ୍ୟ ସବୁଜ ରଙ୍ଗ ଦିଆଗଲା। ଏ କଥା କରିକି ଗୋଟେ ମନସ୍ତାତ୍ତ୍ୱିକ ଏବଂ ରାଜନୈତିକ ଦିଗରୁ ବିଜୁ ଜନତା ଦଳ ସରକାର ମଣିଷର ସଚେତନ ଏବଂ ଅବଚେତନ ମନରେ ବିଜୁ ଜନତା ଦଳର ଉପସ୍ଥିତି ଏବଂ ପ୍ରଭାବକୁ ଜାହିର କରିବା ପାଇଁ ଚେଷ୍ଟା କରୁଥିଲା। ବିଜୁ ଜନତା ଦଳ ସରକାର କିପରି ମଣିଷର ମନରେ, ତାର ଆଖିରେ ସକ୍ରିୟ ଏବଂ ସତେଜ ହେଇକି ରହିବ, ତେଣୁ ବିଭିନ୍ନ ଯୋଜନା ମାଧ୍ୟମରେ ସେ ତାର ସବୁଜ ରଙ୍ଗକୁ ମଣିଷର ଆଖି ଆଗକୁ ଆଣିବା ପାଇଁ ଚେଷ୍ଟା କରେ। ଆଉ ବର୍ତ୍ତମାନ ସମୟରେ ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଢେଙ୍କାନାଳର ବସଷ୍ଟାଣ୍ଡରେ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରେ ଆମେ ଦେଖୁଛୁ ଏକାଧିକ ମୋ ବସ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗେରୁଆ ରଙ୍ଗରେ ରଙ୍ଗାୟିତ କରିବା ଆରମ୍ଭ କରିଛି, କାରଣ ଭାରତୀୟ ଜନତା ପାର୍ଟିର ଚିହ୍ନ ହେଉଛି ଗେରୁଆ। ଆଉ ଏକଥା ମଧ୍ୟ ଯେଉଁ ଯାଞ୍ଚ କମିଟିକୁ ଭାଙ୍ଗିବା କଥା ହେଉଛି, ଯେତେବେଳେ କୌଣସି ସରକାର କୌଣସି କମିଟି ଗଠନ କରେ, କୌଣସି କମିଶନ ଗଠନ କରେ, ସେତେବେଳେ ସେ ସେଇମାନଙ୍କୁ ସଦସ୍ୟ ହିସାବରେ ରଖେ, ତାଙ୍କୁ ହିଁ କମିଟିର ଅଧ୍ୟକ୍ଷ ଭାବରେ ବା ନିର୍ବାଚିତ କରିଥାଏ, ଯେଉଁମାନେ ସେ ସରକାର ଅନୁଗତ ଏବଂ ବିଶ୍ୱସ୍ତ। ପୂର୍ବର ବିଜୁ ଜନତା ଦଳ ସରକାର ଯେଉଁ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଥିଲା, ସେଥିରେ ବିଜୁ ଜନତା ଦଳର ସମସ୍ତ ବିଶ୍ୱସ୍ତ ଏବଂ ଅନୁଗତ ସଦସ୍ୟମାନେ ହିଁ ଥିଲେ। ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ଇଣ୍ଟରଭ୍ୟୁରେ ମଧ୍ୟ ଏକଥା କହୁଥିଲେ, ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିରର ଯାବତୀୟ ପ୍ରସଙ୍ଗକୁ ନେଇକି ସେ ଯେଉଁ ପରାମର୍ଶ ଦିଅନ୍ତି, କେତେକ କଥାକୁ ସେ ବିରୋଧ ବି କରିଛନ୍ତି, କିନ୍ତୁ ତାଙ୍କର ବିରୋଧକୁ ଭ୍ରୂକ୍ଷେପ କରାଯାଇ ନାହିଁ କିମ୍ବା ତାଙ୍କ ପରାମର୍ଶକୁ ଗ୍ରହଣ ବି କରାଯାଇ ନାହିଁ। କାରଣ ଯେଉଁମାନେ ସବୁ ପରିଚାଳନା କମିଟିର ସଦସ୍ୟ ଥିଲେ, ଯିଏ ଅଧ୍ୟକ୍ଷ ଥିଲେ, ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ସରକାରର ଅନୁଗତ ଏବଂ ବିଶ୍ୱସ୍ତ। ଭାରତୀୟ ଜନତା ପାର୍ଟି ସରକାର ଯେଉଁମାନେ ବିଜୁ ଜନତା ଦଳ ସରକାର ଅନୁଗତ ଥିଲେ, ବିଶ୍ୱସ୍ତ ଥିଲେ, ସେମାନଙ୍କୁ ନେଇକି କମ୍ଫର୍ଟେବଲି କାମ କରିବା ଆଦୌ ସମ୍ଭବ ନୁହଁ। କାରଣ ଯେଉଁମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ସରକାର ସହିତ ଯୋଡ଼ି ହେଇକି ଥିଲେ, ଯେଉଁମାନଙ୍କୁ ବିଜୁ ଜନତା ଦଳ ମର୍ଯ୍ୟାଦାଜନକ ପଦବୀ ଦେଇଥିଲା, ସେ ବିଜୁ ଜନତା ଦଳ ସରକାର ସହିତ ସେମାନଙ୍କର ଗୋଟେ ଭାବାତ୍ମକ ଇମୋସନାଲ୍ ଆଟାଚମେଣ୍ଟ ରହିଛି, ଗୋଟେ ଆସକ୍ତି ଏବଂ ମୋହ ରହିଛି। ତେଣୁ ସେମାନେ ଏତେ ସହଜରେ ବିଜୁ ଜନତା ଦଳ ପୂର୍ବର ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳର ଯେଉଁ ନବୀନ ବାବୁ ଏବଂ ପାଣ୍ଡିଆନଙ୍କ ପ୍ରତି ଥିବା ତାଙ୍କର ଆନୁଗତ୍ୟରୁ ମୁକ୍ତ ହେବା ସମ୍ଭବ ନୁହଁ, ଆଉ ସେମାନଙ୍କୁ ନେଇକି ନୂଆ ସରକାର କାମ କରିବା ମଧ୍ୟ ସମ୍ଭବ ନୁହଁ। ତା ଛଡ଼ା ପୃଥ୍ୱୀରାଜ ଚୌହାନ ଏକଥା ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି, ପୂର୍ବରୁ ଯେଉଁ ସରକାର ପରିଚାଳନା କମିଟି ଗଠନ କରିଥିଲେ ତା ପଛରେ ତାଙ୍କର ଆନ୍ତରିକତା ନଥିଲେ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ରତ୍ନଭଣ୍ଡାର ନ ଖୋଲିବାକୁ ନେଇକି ଯେଉଁ ଅସନ୍ତୋଷ, ବିଭିନ୍ନ ସ୍ତରରୁ ଯେଉଁ ଦାବି ଆସୁଥିଲା, ଚାପ ଆସୁଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ଗୋଟେ ବାଧ୍ୟବାଧକତାରେ ତରବରିଆ ଭାବେ ମାର୍ଚ୍ଚ 2, 2024ରେ ସେ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଥିଲେ। ରତ୍ନଭଣ୍ଡାର 2024 ସାଧାରଣ ନିର୍ବାଚନ ପୂର୍ବରୁ ଖୋଲିବା ବିଜୁ ଜନତା ଦଳ ସରକାରଙ୍କର ଆଦୌ ଲକ୍ଷ୍ୟ ନଥିଲା, କାରଣ ଉଭୟ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଏକ ବହୁତ ବଡ଼ ଅନ୍ଧବିଶ୍ୱାସର ଶିକାର ହେଇଥିଲେ। କେହି ଜଣେ ତାନ୍ତ୍ରିକ ତାଙ୍କୁ ଏକଥା କହିଥିଲେ, ଯଦି 2024ରୁ ରତ୍ନଭଣ୍ଡାର ଖୋଲାଯାଏ ତେବେ ବିଜୁ ଜନତା ଦଳର ପରାଜୟ ନିଶ୍ଚିତ। ସେଇ ଭୟରେ ସେମାନେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନଥିଲେ, କିନ୍ତୁ ବିଭିନ୍ନ ଚାପକୁ କିଛିଟା ଶିଥିଳ କରିବା ପାଇଁ ଯାଇ ତରବରିଆ ଭାବେ ଯେଉଁ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରିଥିଲେ ତାହା ଦୁର୍ବଳ ଥିଲା ଏବଂ ଦାୟିତ୍ୱ ସମ୍ପନ୍ନ ଥିଲା। ଏବେ ଯେଉଁ ରତ୍ନଭଣ୍ଡାର ନୂଆ କରି ଗଠନ କରିଛନ୍ତି ପୃଥ୍ୱୀରାଜ ଚୌହାନ ଆଇନ ମନ୍ତ୍ରୀ, ତାଙ୍କର କହିବା କଥା ଏହା ଦାୟିତ୍ୱ ସମ୍ପନ୍ନ ଏବଂ ଏକ ଶକ୍ତିଶାଳୀ ଯାଞ୍ଚ କମିଟି ଗଠନ କରାଯାଇଛି। ତାଙ୍କର ଅନ୍ୟ ଏକ କହିବା କଥା ହେଉଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅତ୍ୟନ୍ତ ସମ୍ବେଦନଶୀଳ।
ଅଗଣିତ ଜଗନ୍ନାଥ ପ୍ରେମୀଙ୍କର ଆସ୍ଥା, ବିଶ୍ୱାସ, ଭରସା ଏବଂ କୌତୂହଳର କେନ୍ଦ୍ର। ଏଣୁ ସେଠାରେ ଯେଉଁ ମୂଲ୍ୟବାନ ଅଳଙ୍କାର ରହିଛି, ଧାତୁ ରହିଛି, ରତ୍ନ ରହିଛି, ସେସବୁକୁ ଏକ ଦାୟିତ୍ୱପୂର୍ଣ୍ଣ ଏବଂ ଏକ ଶକ୍ତିଶାଳୀ କମିଟି ହିଁ ଠିକ୍ ଭାବରେ ଯାଞ୍ଚ କରିପାରିବ, ଠିକ୍ ଭାବରେ ତା'ର ପରୀକ୍ଷଣ କରିପାରିବ, ତା'ର ପରିମାଣ ଜାଣିପାରିବ ଏବଂ ତା'ର ମାନ ମଧ୍ୟ ନିରୂପଣ କରିପାରିବ। ଏଥିପାଇଁ ଏକ ଶକ୍ତିଶାଳୀ ଏବଂ ଦାୟିତ୍ୱବାନ ଯାଞ୍ଚ କମିଟିର ଆବଶ୍ୟକତା ଥିବାରୁ ପୁରୁଣା ପୂର୍ବ ବିଜୁ ଜନତା ଦଳ ସରକାର ଯାଞ୍ଚ କମିଟିକୁ ଭାଙ୍ଗି ନୂତନ କମିଟି ଗଠନ କରାହେଇଛି। କିନ୍ତୁ ଏହା ପଛରେ ଆଉ ଏକ ରାଜନୈତିକ ଉଦ୍ଦେଶ୍ୟ ଯେଉଁ ରହିଛି, ଚାରିଆଡ଼େ ଯେଉଁ ସବୁଜ ଚିହ୍ନ ବା ତାଙ୍କର ଯେଉଁ ବିଶ୍ୱସ୍ତ ଅନୁଗତକୁ ନେଇକି ବିଜୁ ଜନତା ଦଳ ସରକାର ଯେଉଁ କମିଟି ସବୁ ଗଠନ କରିଥିଲା, ଯଦି ବର୍ତ୍ତମାନର ସରକାର ସେଇ ସବୁ ରଙ୍ଗ, ସେଇ ସବୁ କମିଟିକୁ ଯଦି ବଜେଇ ରଖିବେ, ତେବେ ଜନସାଧାରଣଙ୍କ ମନରେ ଏବଂ ସେଇ ବାତାବରଣରେ ବିଜୁ ଜନତା ଦଳ ସରକାରର ଉପସ୍ଥିତି ଏବଂ ଗୁରୁତ୍ୱ ମଧ୍ୟ ବଜେଇ ହେଇକି ରହିବ। ତେଣୁ ଗୋଟେ ନୂତନ ସରକାର, ଭାରତୀୟ ଜନତା ପାର୍ଟି ସରକାର କଥା ଚାହେଁ, ଯେହେତୁ ବିଜୁ ଜନତା ଦଳ ହେଉଛି ତା'ର ବିରୋଧୀ ସରକାର, ତା'ର ସମସ୍ତ ଚିହ୍ନ, ତା'ର ସମସ୍ତ ଉପସ୍ଥିତି ଏବଂ ତା'ର ସମସ୍ତ ଗୁରୁତ୍ୱକୁ ନିଷ୍କ୍ରିୟ କରିଦେବା ପାଇଁ, ନିଷ୍ପ୍ରଭ କରିଦେବା ପାଇଁ। ଏଣୁ ଯେଉଁ ମୋ ବସ୍ ଯୋଜନାରେ ଯେଉଁ ଗେରୁଆ ରଙ୍ଗ କଲା ଭାରତୀୟ ଜନତା ପାର୍ଟି ସରକାର ଏବଂ ଗତକାଲି ରାତିରେ ଅତର୍କିତ ଭାବେ ଯେଉଁ କଥା କୁହାହେଉଛି, ପୂର୍ବ ବିଜୁ ଜନତା ଦଳ ସରକାରର ଯାଞ୍ଚ କମିଟିକୁ ଭାଙ୍ଗି ଏକ ନୂତନ ରତ୍ନଭଣ୍ଡାର ଯାଞ୍ଚ କମିଟି ଗଠନ କରାଗଲା, ଏସବୁ କଥା ପଛରେ ଏଇଭଳି ଗୋଟେ ମନସ୍ତାତ୍ତ୍ୱିକ ଏବଂ ରାଜନୈତିକ ଏବଂ ଆବଶ୍ୟକୀୟ କାରଣ ସବୁ ରହିଛି। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।